ମାଲୋ, ବଡ଼ି କେମିତି କରୁ?
କାଇଁ, ତୁ ଶିଖିବୁ, କରିବୁ?
ନା, ଶିଖିବିନି, ଦେଖି ଗୋଟେ ଥାଉ ଶିଖିଥାଏ।
ଏ ବୁଢ଼ୀ ମାଙ୍କୁ ପଚାରେ, କହିଦେବେ।
କେମିତି ହୁଏ ବଡ଼ି?
ଏ ତ ମାଆକୁ ପଚାରେ, ସେ କହିବ, ମୁଁ କହିପାରିବିନି।
ହଁ ମା, ତୁ କହ, ସେ ତାଙ୍କର କହିପାରିବେନି।
ଆଗେ ବିରିକି ଚୁରା ହବ। ଗୋଟା ବିରିରେ ବି ହେଇପାରିବ, ଗୋଟା ବିରିରେ ଧଳା ବିରି ଅଛି, ସେଇଟାରେ ହେଇପାରିବ, କିନ୍ତୁ ଏ ବିରିଟା ବେଶୀ ଟେଷ୍ଟ ଲାଗେ। ଏଇଟା ଯେଉଁ ଫାଳ କରିକିରି ଚୁରା ହେଇକିରି ଫାଳ କରାଯିବ ବିରିଟା, ମାନେ ଆଗେ 5-6 ଘଣ୍ଟାରୁ ଅଧିକ ସମୟ ଭେଦାଯିବ, ବୁଝିଲୁ? ପାଣି ଭେଦେଇବାରେ ଆଗେ ପାଣି ପୁରିବୁ, ତାପରେ ଯାଇକିରି ଫାଳକୁ ପକେଇବୁ। ତା ନହେଲେ ଭେଦିବନି। ଟିକେ ଆଗେ ପାଣି ଦେଇଦେଲେ ବିରିଟା ଭଲ ଭେଦେ। ହେଲା, ତାପରେ ତାକୁ ଛାଣିକି ରଖିବୁ ଅଧଘଣ୍ଟେ, 5-6 ଘଣ୍ଟା ପରେ ଅଧଘଣ୍ଟେ ଛାଣିକି ରଖିବୁ। ଘଷିକିରି ଗୋଟେ ଅଖା ଫଖା ଯେକୌଣସିଥିରେ ଘଷିକିରି ମାଣ୍ଡିଆ ଭିତରେ ଧୁଆ ହେବ। ଧୁଆ ସରିଲା ପରେ ଫେର ଭେଦା ହେଇକି ରହିଲା। ତାପରେ 7-8 ଘଣ୍ଟା ପରେ ଫେର ଛାଣିକି ତାକୁ ରଖିବ। ରଖିକି ଧୀରେ ଧୀରେ ବାଟିବ। ତୁମର ଶିଳରେ ବାଟ କି ଗ୍ରାଇଣ୍ଡରରେ ବାଟ କି ମେସିନ୍ ଆଜିକାଲି ହେଲାଣି, ଯେଉଁଥିରେ ବଟା ହେଉଛି ହଉ। ଆଉ ବଟା ହେବ। ବଟା ହେଇସାରିଲା ପରେ ଏ ଦେଖ, ଏମିତି ହେଇକିରି ଏଇଟା ହେଉଛି, ଏଇଟାକୁ ଫେଣା ହେବା କୁହନ୍ତି। ହେଲା, ଫେଣିଲୁ। ଇଏ କ'ଣ ଜାଣିଛୁ ନା?
କଖାରୁ।
କଖାରୁ। ଆକୁ ବି କଖାରୁ କୋରିକିରି ପୁରା ଏମିତି ପକେଇବ, ଖଣ୍ଡ ଖଣ୍ଡ ପକେଇବନି। କଖାରୁଟା ପଡ଼ିଲେ କ'ଣ ହେବ କହନି?
ମୁସୁ ମୁସୁ ହବ।
କଖାରୁ ବଡ଼ି ଉପରେ ପଡ଼ି, କଖାରୁ ବଡ଼ିଟା ପକେଇଲେ ଅଧିକ ଟେଷ୍ଟ ଲାଗିଥାଏ ବଡ଼ିଟା। ଆହୁରି ବହୁତ ଜିନିଷରେ ହେଇପାରିବ, ମୂଳା, ଜିରା, ଏମିତି ବହୁତ ଜିନିଷରେ ହେଇପାରିବ। ବୁଢ଼ୀ ମା ନା ଖୁଡ଼ି, ଆଉ କେଉଁଥିରେ ହେବ ସବୁ କୁହନି?
ଅମୃତଭଣ୍ଡା।
ଆଉ?
ଗାଜରରେ। ଆଉ ମୂଳା।
ଏମିତି ବହୁତ ଜିନିଷରେ ହେଇପାରିବ।
ମୂଳାରେ କଲେ ମିଥେନ୍ ଗ୍ୟାସ୍ ପ୍ରଡ୍ୟୁସ୍ ହବ।
ହେଙ୍ଗୁ ପଡ଼ିବ।
ହେଇ କେତେ ପ୍ରକାର ବଡ଼ି ହେଇପାରିବ।
ହେଇ ବଡ଼ି ସବୁ ହେଇଛି, ମା କରିଛି।
ଦେଖେଇଦେ।
କିନ୍ତୁ ଜାଣି
ରସଗୋଲା ଭଳିଆ ବଡ଼ି।
ହଁ, କିଏ କରିଛନ୍ତି କହିଲୁ?
ଯିଏ ରସଗୋଲା ବୁଢ଼ୀ।
ବୁଢ଼ୀ ମା ଯେମିତି ରସଗୋଲା ଭଳିଆ ସୁନ୍ଦର, ସେମିତି ବଡ଼ି କରିଦେଇଛନ୍ତି ସୁନ୍ଦର। ତୁ ଖାଇବ ଜାଣି। ଏମିତି କଖାରୁଟାକୁ ଆଗେ ପକା ହବନି, ଏଇଟା ଫେଣା ସରିଲେ ପଛ ଆଡ଼କୁ ପଡ଼ିବ। କଖାରୁ ବଡ଼ି ଉପରେ ପଡ଼ି କୁହନ୍ତି, ହେଲା।
ଏଇ ଏଟା ହେଲା ମଞ୍ଜି।
ବଡ଼ି କରିବୁ ମାନେ ବଡ଼ି ସାଙ୍ଗରେ ମଡ଼ି ହବାକୁ ପଡ଼ିବ। ବହୁତ ପରିଶ୍ରମ, ଆଉ ଖାଇବାକୁ ଚାହିଁନି ଭାରି ସୁଆଦିଆ। ସାଧାରେ ମାନେ ଖାଇଦେବୁ ତାକୁ, ବଡ଼ି ଚୁରିକିରି ଖା, ପୋଡ଼ି ଖା, ଭାଜି ଖା, ତରକାରୀ ପକେଇ ଖା, ଯୋଉଥିରେ କରି ବଡ଼ି ଗୋଟେ ହେଲା ମାନେ ପଖାଳ।
ରାନ୍ଧିକି।
ଆମ ଓଡ଼ିଆଙ୍କର ତ ବଡ଼ି ଚୁରା ପଖାଳ, ଏ ତମ ବେଲେ ବେଲେ ପଖାଳ ଉଠିଯିବ। ଆଉ କ'ଣ ଶିଖିଲୁ ବଡ଼ି? ଯଦି ପଦାରେ ରହିବୁ, ମା କେତେବେଳେ ଦିହ ପା କରିକି, ମୁଁ ତ କରିକିରି ଦେଲା ପର୍ଯ୍ୟନ୍ତ ଦଉଥିବି, କେତେବେଳେ ଜାଣିଲୁ କରିବୁ। ତୁ ବି ଶୁଣିଲୁ, ସାଙ୍ଗମାନେ ବି ଶୁଣିଲେ, ଯେଉଁମାନେ ବି ବଡ଼ି ପଦାରେ ରହୁଛନ୍ତି, ଆମର ସବୁ ଭଉଣୀମାନେ କେମିତି କ'ଣ କରୁଥିବେ, ଏଇ ପ୍ରୋସେସ୍ରେ କଲେ ବଡ଼ିଟା ବଢ଼ିଆ।
ଟୋଟାଲି କିଣି ଆଣିକି ଖାଏ, ଏତେ ଯାତ୍ରା କରନା, ପାଣି ୱେଷ୍ଟେଜ।
କିଣା ତ ସବୁ ହେଇପାରିବ, ଫେର ଘର ତିଆରି ଜିନିଷଟା କେତେ ବଢ଼ିଆ ଜାଣିଛୁ ନା? ଆଉ ଖାଇବାଟା କ'ଣ ତା ଦେହରେ କିଣା ଦେହରେ ହବ? କିଣା ବିରି ଆମର ସବୁ ଧଳା ବିରି ଥରେ ବାପା ଆଣିଥିଲେ, ତୁ ଥିଲୁ କି ନଥିଲୁ ମୋ ମନେ ନାହିଁ। ପିଠା ହେଲା, ସେ ପିଠା ଯେମିତି ଅରୁଆ ଚାଉଳ ପିଠା ଭଳିଆ ଲାଗିଲା। କିନ୍ତୁ ସମସ୍ତେ କହୁଛନ୍ତି ପଦାରେ ଯିଏ ରହୁଛନ୍ତି, ଧଳା ବିରିରେ ବଡ଼ି କରିଦେଲେ ହେଇଗଲା, ଭଲ ଲାଗିବ। ମୋତେ ଭଲ ଲାଗେ ନା, ମୋତେ ଏଇ ବିରିରେ ପରିଶ୍ରମ ପଡ଼ୁ ବରଂ କରିବାକୁ ଟିକେ ଭଲ, ବୁଝିଲୁ? ଏଇଆ ଆଉ।
ଖାଲି ତୁ କୋଉ
ଆଉ ବାସ୍ନାଟା ଅଲଗା ପ୍ରକୃତରେ, ଆର ଟେଷ୍ଟଟା ଅଲଗା ପୁରା। ଆଉ ଏଇଟା ବର୍ଷେ ପର୍ଯ୍ୟନ୍ତ ରହିବ ଇଏ, ଖରା ପୁରା ଯାଏନି।
ହେ ମୋ ଖରା କାଟିଲାଣି।
ଖରା ପୁରା 7-8ଟା ଖରା ଖାଇବ, ପୁରା ବର୍ଷା ପର୍ଯ୍ୟନ୍ତ ରହିବ।
କାଟିଲାଣି।
ହୁଁ, ଆଉ ଖରାଟା ଭଲ ଟାଣ ହେଲାଣି। ଆଉ ଖରା ବାଟା ଆଉ ବଡ଼ିଟା ଜାଣି ଶୀତ ଦିନ ବଡ଼ିଟା ହେଉଛି ପରଫେକ୍ଟ ବଡ଼ି। ସେମିତି କ'ଣ ଚାହିଁଲେ ବଡ଼ିଟା ଖରାରେ ଶୁଖିବ ନା?
ସବୁଦିନେ ବଢି ହବ।
କିନ୍ତୁ ବଡ଼ିଟା ଖରା ଦିନେ କଲେ ଏତେ ଭଲ ହବନି, ଶୀତ ଦିନିଆ ବଡ଼ିଟା ବେଶୀ ଭଲ ନା। ସବୁଦିନେ ହୁଏ ଯେ, ତଥାପି ଖୁଡ଼ି ଶୀତ ଦିନେ ବଡ଼ି ସମସ୍ତେ କରନ୍ତି ନା। ଆଉ ନା ଶୀତ ଥାଏ, ଖରା ଥାଏ, ବଡ଼ିଟା ବଢ଼ିଆ ହୁଏ ଏଇଆ।
ହଁ, କହ।
ଆଉ ମନେ ରହିଲା ନା?
ହଁ।
ବଡ଼ି ହଉ କରିକିରି ମୋତେ ଥରେ କହିବୁ।
ଓହୋ।
ଆଉ ବୁଢ଼ୀ ମା ଖାଇବାକୁ ପଚାରିନି ତ ବଡ଼ି।
ସିଏ ରସଗୋଲା ବୁଢ଼ୀ କାହିଁ ଖାଇବେ?
ହଁ, ଏଇଆ ବଢ଼ି କଥା ଆଉ କ'ଣ ଝରଣା ଲୋ।
କ'ଣ କହୁଛ?
ଜାନି କାଲି ସେ ଯେଉଁ ଖୁଡ଼ି କହୁଛନ୍ତି, କହିଲେ ବଡ଼ିଟା ସବୁଦିନେ ହେଇପାରିବ। ସବୁଦିନ ହବା ଠିକ୍? ଶୀତ ଦିନେ ବଡ଼ିଟା ହୁଏ ନୁହେଁ କି? କୁହନ୍ତି ନା ସେ ମା ଘରିକା ଦୋଳ ହେଲାଠୁ ଖୋଳ ହେଲା, ଆଉ ବଡ଼ିଟା ଶୀତ ଦିନେ ହେଲେ ଭଲ ନା? କହୁଛନ୍ତି ସବୁଦିନେ ବଡ଼ି ହେଇପାରିବ। ସେମିତି କିଏ ତାର ଗଣ୍ଡେ ହଁ, ସେମିତି କିଏ ତାର ଗଣ୍ଡେ ଅଧେ କିଏ ତାର କରି ଖାଇଲା, ସେଇଟା ଅଲଗା କଥା।
ଶୀତ ଦିନିଆ ବଢ଼ି ଭଲ ନା।
ଆଉ ବଡ଼ିଟା ଶୀତ ଦିନ ହବା ଭଲ ନା ଖରା ଦିନ? କହୁଛନ୍ତି ସବୁଦିନେ ବଡ଼ିଟା ହେଇପାରିବ। ସେମିତି ନହେଲେ ବୈଶାଖ ମାସରେ ବଡ଼ି କରନ୍ତ, ଖରାରେ ସୁଧୁ କରନ୍ତ, ସେ କ'ଣ ଭଲ ହବ?
ମୁଁ ସେଇଆ ତାଙ୍କୁ କହିଲି, ମୁଁ କହିଲି ନା ମ, ଖରା ଶୀତ ଦିନେ ବଡ଼ିଟା ଭଲ। ଦେ।